ଏଇଟା ଭାଙ୍ଗିଗଲା ଏଇଟା।
ଏ ଭାଙ୍ଗି ଦେଇଛୁ?
ମମି କହିବୁନି।
କେମିତି ଭାଙ୍ଗିଲୁ?
ଏମିତି ହଲଉଥିଲି।
ହଁ।
ଏମିତି ହଲଉଥିଲି, ଭାଙ୍ଗିଗଲା।
ହଲଉଥିଲୁ, ହଲେଇଲୁ କେମିତି? ଜୋର ହଲେଇ ଦେଇଛୁ ବୋଧେ।
ହଁ।
ହଁ।
ହଁ, ବଳ କହିବୁନି।
ଏ ବୋଉ, ଭାଙ୍ଗି ଦେଇଛି। ଗାଇସ୍, ଦେଖ, ଭାଙ୍ଗି ଦେଇଛି। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ welcome ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, ଆଜି ବ୍ଲଗ୍ଟା ଟିକେ ଲେଟ୍ ଷ୍ଟାର୍ଟ ହେଇଛି, ଟିକେ ନା ବହୁତ ଲେଟ୍ ଷ୍ଟାର୍ଟ ହେଇଛି। ଟାଇମ୍ ଶୁଣିବେ, ଟାଇମ୍ ହେଇଛି କେତେ? 10:30। ମୁଁ ସକାଳେ ବି ଷ୍ଟାର୍ଟ କରିଥାନ୍ତି, କିନ୍ତୁ ସକାଳେ ମୋର ଥିଲା ଟ୍ୟୁସନ୍। ସୋ ମୁଁ ଯାଇଥିଲି ଦୋକାନ, ଟ୍ୟୁସନ୍ ସାରି ଦୋକାନ ଯାଇଥିଲି। ଦୋକାନ ଏବେ ଆସିକି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଲେଟ୍ ନ କରି ଚାଲନ୍ତୁ ଫଟାଫଟ ବ୍ଲଗ୍କୁ ଷ୍ଟାର୍ଟ କରିବା ୱିଥ୍ ବାହାର ପାଗ ସହିତ। ଆଉ ଇଏ ହେଲା ବାହାର ପଟ ଦୃଶ୍ୟ, ପୁରା ବର୍ଷା ବର୍ଷା ପାଗ। ମୋତେ ଏଇ ପାଗ ବେକାର ଲାଗେ, ସୁଟ ବେକାର ଲାଗେ, କାହିଁକିନା ଶୀତ ଦିନରେ କ'ଣ ଖରା ନାହିଁ, ପ୍ଲସ୍ ବର୍ଷାକୁ ବେକାର ପାଗ, ପବନ ବି ପ୍ଲସ୍ ତା ସହିତ ଅଛି। ଆଉ ଏପଟୁ ବୁଲୁ ବୁଲୁ ଦେଖିଲି, ଇଏ ଏଠି କ'ଣ କାରୁକାର୍ଯ୍ୟ କାମ ଚଲେଇଛି, ତାର ଯେଉଁ କ'ଣ ଇଲେକ୍ଟ୍ରିକ୍ କାମ ଚଲେଇଛି ତାର ସବୁ। ଦେଖନ୍ତୁ, ପୁରା ଯେଉଁ ଆମର ୱେଲ୍ଡିଂ ଯେଉଁ ହୁଏ, ଯେଉଁ ମେସିନରେ, ଏ ଯାହା ହଉ ମେସିନ୍, ସେଇଟା ସେ ଯେଉଁଟା ତାର ଯେଉଁ କ'ଣ ଆମର ଯେଉଁ କାଳୀ ପୂଜା ଯେଉଁ ମେଳା ଫେଳା ଯେଉଁ ବେଲୁନ ବିକ୍ରି ହୁଏ, ଯେଉଁ ଲାଇଟ୍ ଜଳେ, ତାର ସେ ଆଣିକି ଛିଣ୍ଡେଇ ଦେଇଛି, ଛିଣ୍ଡେଇ ଦେଇ ତାର ସେ କାରୁକାର୍ଯ୍ୟ କାମ ଚଲେଇଛି।
ହୋଲି ନା ସୋଲି?
ଯେହେତୁ କାଲି ମୋର ଏକ୍ଜାମ୍ ଥିଲା, ସୋ ମୁଁ କାଲି ବ୍ଲଗ୍ କରିପାରିଲିନି। ସାଇ କାଲି ବ୍ଲଗ୍ କରିଥିଲା, 3 ମିନିଟ୍ ନା କେତେ ଟଙ୍କା ବ୍ଲଗ୍ କରିଥିଲା। ସୋ ସେଇଟା ମୁଁ କାଲି ବ୍ଲଗ୍ରେ ଅପଲୋଡ଼ କରିଛି, ସେ ୟୁଟ୍ୟୁବ୍ରେ ଅପଲୋଡ଼ କରିଛି।
ଭାଇ, ମୁଁ କହିବି, ମୁଁ କହିବି, ମୁଁ କହିବି।
କ'ଣ ତୁ କହିବୁ? ସେ ତୁ ପରେ କହିବୁ, ଛାଡ଼। କ'ଣ କହୁଛୁ କହ।
ତ ଗାଇଜ, ଆପଣଙ୍କୁ ମୋ ଭିଡ଼ିଓରେ ଭଲ ଲାଗୁଛି, ୱାନ୍ ସବସ୍କ୍ରାଇବ୍ ପ୍ଲିଜ୍, ଗୋଟେ ସବସ୍କ୍ରାଇବ୍ ଆଉ ସେୟାର ଧଡ଼ାଧଡ଼ କରନ୍ତୁ ପ୍ଲିଜ୍, ଏତିକି ଦୟାକରି କହୁଛି।
ସେଇଟା ବ୍ଲଗ୍ ପାଇଁ ବସିକି ତାର ସବସ୍କ୍ରାଇବ୍ ମାଗୁଛି ଆଉ ଲାଇକ୍ ମାଗୁଛି। କ'ଣ କହିବ ତତେ, ଛାଡ଼। କ'ଣ କରୁଛ?
ଶାଗ।
ଶାଗ ଦଉଥିଲ।
ଇଏ କଣ?
ଇଏ ହେଉଛି ଆମ ଟିକେ ଆଣି ଦେଇଛନ୍ତି ମ୍ୟାଗି, ଗରମା ଗରମ ମ୍ୟାଗି, ଯୋଉଟା ସାଇ ଖାଇବ କହିଲେ। ଶାଗ କ'ଣ?
ଶାଗ ଦଉଥିଲି ବା, ପୋଷା ଶାଗ ଯୋଉ ଆଣିଥିଲେ, ଝିଅ ଆଣିଥିଲା, ଧୋଇଦେଇ। ତୁ ଗାଧଉନୁ, ପାଣି ହେଇଗଲାଣି ପରା।
ହଁ, ଗାଧେଆ ଗାଧେଆ ଗାଧେଆ।
ସାଇ, ଖାଉନୁ।
ତୁ ଖାଇନୁ କି?
ନା।
ଖାଇଦେ, ଭୋକ ଲାଗିଲା, ଖାଇଦେ।
ତୁ ଏବେ ଆଇଲୁ?
ମୁଁ ଏବେ ଆଇଲି।
ବଟେ ଗାଧେଇବୁ ଯା।
ହଁ, ମୁଁ ଆଇଲେ ଖାଇବୁ ନା କ'ଣ?
ହଁ।
ହେଇଗଲା କାମ, ହେଇଗଲା।
ନାହିଁ।
ଗାଇଜ୍, ଆମର କାଲି ମାଛଟା ମରିଗଲା। କେମିତି ମରିଗଲା କେଜାଣି। କାଲି ରାତିରେ ଆମେ ଖାଇବା ବସିଲା ଟାଇମ୍ ଦେଖିଲି ସେ ଉପରେ ଭାସୁଛି। ଯାଉ ସେ ଗାଧୋଇ ପାଧେଇ ଆସେ, ଟିକେ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। ମୋ ସରିଗଲା ଗାଧୁଆ, ଚାଲ ଯିବା ଖାଇଦେବା ଫଟାଫଟ, ଭୋକ ଲାଗିଲାଣି ବହୁତ ଜୋରେ। ଗାଇଜ୍, ମୋ ସରିଗଲା ଖାଇବା। ଆଉ କ'ଣ ଆଜି ଯେହେତୁ ଆଜି କ'ଣ ରବିବାର, ସୋ ମମିଙ୍କର ଆଜି ସକାଳେ ବହୁତ କାମ ଥିଲା, ସେ ଆଜି କିଛି ଟିଫିନ୍ କରିପାରିଲେନି। ସୋ ମୋତେ ଆଜି ବରା ସିଙ୍ଗଡ଼ାରେ କାମ ଚଳେଇବାକୁ ପଡ଼ିଲା। ଗାଇଜ୍, ଏ ବାସନ ଷ୍ଟାଣ୍ଡଟା ଆମେ ଆଣିଥିଲୁ କିଣିକି, କୋଉଦିନ 4 ଦିନ ପୂର୍ବରୁ ବାସନ ଷ୍ଟାଣ୍ଡ ଆଣିଥିଲୁ। ଯେହେତୁ ଆମ ବାସନ ଷ୍ଟାଣ୍ଡଟା କ'ଣ ରଷ୍ଟ ଲାଗି ଭାଙ୍ଗିଥିଲା, ସେଥିପାଇଁ ଏଇଟା ନୂଆଟା ଆଣିଥିଲୁ। ସେଇଟା ଭାଇ ଏବେ ଆସିଲେ, ସେ ଦେଖିଗଲେ ଫିଟିଂ କରିବେ ବୋଲି। ଭାଇ ଏବେ ଆସିବେ, ଲଗେଇବେ। ସିଏ କୁଆଡ଼େ ନେଉଛୁ, କୁଆଡ଼େ ତୁ?
ଲଗା ହବା।
ତୁ ଗାଇଜ୍, ଆମ ମିସ୍ତ୍ରୀ ମିଳିଗଲେ। ଆମେ ଆସିନାହାନ୍ତି, ତୁ ଲଗେଇବୁ କ'ଣ କରିବୁ? ରଖ ତାକୁ, ତୁ ରଖ। ଗାଇଜ୍, ମୁଁ ସେ ଭାଇଙ୍କୁ ଟିକେ ୱେଟ୍ କରିଥିଲି, ଯେହେତୁ ସେ କହିଥିଲେ ଆସିବେ ସାଙ୍ଗେ ସାଙ୍ଗେ ବୋଲି। ତାଙ୍କୁ ଏବେ ଫୋନ୍ କରିଥିଲି, ସେ ଏବେ କହିଲେ ମୁଁ ଟିକେ ଅଧଘଣ୍ଟା ଘଣ୍ଟା ଲେଟ୍ ହେବ। ସୋ ଭାବିଲି ମୁଁ କାହିଁ ଏଠି ଟାଇମ୍ ୱେଷ୍ଟ କରି। ଟାଇମ୍ ହେଲା କେତେ? ସାଇଟ୍ 12ଟା, ରାଇଟ୍ 12 PM ହେଲାଣି। ମୁଁ ଭାବୁଛି ଟିକେ ପଢ଼ିଦିଏ, ଯେହେତୁ ମୋ କାଲି ମୋର ଫିଫ୍ଥ ସେମିଷ୍ଟାର ଫୋର୍ଥ ଏକ୍ଜାମ୍ ଅଛି। ପଢ଼ିଦେବା, କାହିଁକି ଟାଇମ୍ ୱେଷ୍ଟ କରିବା। ସାଇ, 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 ଏଇଟା ବ୍ଲଗ୍ ଟିକେ କଥା, ମୁଁ ଟିକେ ପଢ଼ିଦିଏ, ବ୍ଲଗ୍ କଥା ଆପଣଙ୍କ ସହିତ ମୁଁ ସେ ବ୍ଲଗ୍ କରୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ହୁଁ। ହଉ ଦେ। ହାଇ ଗାଇଜ୍, ମୁଁ ଏବେ ବ୍ଲଗ୍ କରିବି। ଭାଇ ଏବେ ବ୍ଲଗ୍ କରିବନି, କାହିଁକିନା ତାର କାଲି ପରୀକ୍ଷା। ସେ ଏବେ ପଢ଼ାପଢ଼ି କରୁଛି। ସେ ମୋତେ ମୋବାଇଲ ଦେଇଦେଲା ମୁଁ କରିମି ବୋଲି ଆଜି। ସୋ ଗାଇଜ୍, ବହୁତ ମଜା ହବ ଆଜି। ମୁଁ ଫେର ବ୍ଲଗ୍ କରିବି, ଆଜି ବହୁତ ମଜା ହବ। ବାବା ଏବେ ସାଙ୍ଗେ ସାଙ୍ଗେ ତଳେ ଅଛନ୍ତି ଘରେ, ଏବେ ପହଞ୍ଚିଗଲେଣି ଦୋକାନରୁ ଆସିକି। ଚାଲ ଫଟୋ ତଳକୁ ଯିବା। ମୁଁ ଏବେ ତଳେ ପହଞ୍ଚିଗଲି, ବାବା ଏଇଠି ବସିଛନ୍ତି, ଚାଲ ଦେଖିଲେ। ଏଇଠି ମମି ପିଆଜ କାଟୁଛନ୍ତି, ଏଇଠି ବାବା ବସିଛନ୍ତି। ଆଉ ସବୁ ସରିଗଲା?
ହୁଁ।
କ'ଣ ଆଜି ରୋଷେଇ କ'ଣ ହେଇଛି?
କଣ? ସେ କାହାକୁ ପଚାରୁଛୁ? ବାବାକୁ?
ଆଜି ସୋୟାବିନ୍ ବଡ଼ି ତରକାରୀ ହବ।
ଆଉ
ଡାଲି ହବ।
ଡାଲି ହବ, କାକୁଡ଼ି ସାଲାଡ଼,
ଡାଲି।
ଶାଗ।
ଶାଗ।
ହଉ, ତମେ କାଟିଦବ ସେଇଠି କଣ।
ସରିଗଲା ପଢ଼ା, ତା ସହ ଟାଇମ୍ ହେଲା କେତେ? ଗୋଟେ ଘଣ୍ଟା ଖଣ୍ଡେ ପଢ଼ିଦେଲି। ଆଉ ପଢ଼ି ସାରି ଦେଖୁ ଦେଖୁ ଦେଖିବାକୁ ମିଳିଲା ସାଇ ଏଇଠି କ'ଣ ମନ ଦୁଃଖରେ ବସିଛି। କାହିଁ ମନ ଦୁଃଖରେ ବସିଛି ଦେଖିବା ପଚାରିବା ତାକୁ। ସାଇ, ସାଇ, କ'ଣ ହେଇଛି? କ'ଣ ହେଇଛି?
କ'ଣ ହେଇଛି କ'ଣ?
କିଛି ନାହିଁ।
ଏମିତି ପୁରା ମନ ଦୁଃଖରେ ବସିଛୁ।
କିଛି ହେଇନି।
କ'ଣ ହେଇଛି କ'ଣ?
କିଛି ନା।
ଦେହ ଭଲ ଲାଗୁନି? କ'ଣ ହେଇଛି କ'ଣ?
ଦେହ ତ ଭଲ ଅଛି, କିଛି ହେଇନି।
କ'ଣ ହେଇଛି କହୁନୁ?
କିଛି ହେଇନି ବା।
କହ, କ'ଣ ହେଇଛି କହ, କ'ଣ ହେଇଛି?
ଶୁଣ।
କ'ଣ ହେଇଛି କ'ଣ କହ।
ଏଇ ମୁଁ ଆଲମିଟା ଖୋଲୁଥିଲି କି ଏଟା।
କୋଉଟା?
ଏଇଟା ଭାଙ୍ଗିଗଲା ଏଇଟା।
ଏ ଭାଙ୍ଗି ଦେଇଛୁ?
ମମି କହିବୁନି।
କେମିତି ଭାଙ୍ଗିଲୁ?
ମୁଁ ଏମିତି ହଲଉଥିଲି।
ହଁ।
ଏମିତି ହଲଉଥିଲି, ଭାଙ୍ଗିଗଲା।
ହଲଉଥିଲୁ, ହଲେଇଲୁ କେମିତି? ଜୋର ହଲେଇ ଦେଇଛୁ ବୋଧେ?
ହଁ।
ହଁ।
ହଁ, ବଳ କହିବୁନି।
ଏ ବୋଉ, ଭାଙ୍ଗି ଦେଇଛି ଗାଇସ୍, ଦେଖ, ଭାଙ୍ଗି ଦେଇଛି। କେତେ ଜୋର ହଲଉଛି ଦେଖ। ଇଏ ହଲୁନି, ଇଏ ବି ହଲୁନି, ଆଉ ଇଏ ବି ହଲୁନି ଗାଇସ୍। ଇଏ ଭାଙ୍ଗି, ଏଇ ଦେଖନ୍ତୁ, ଏଇ ଜୁମ୍ କରୁଛି ଦେଖନ୍ତୁ ପୁରା। ହେଇ ଭାଇ।
କହିବୁନି।
ତୁ କ'ଣ
କହିବୁନି।
କହିବିନି? ଏବେ ଯାଉଛି କହିବି।
ନା।
କହିବି।
ନା।
କ'ଣ କହିଲୁ? ମମି କହିବିନି କି?
ମାରିବ।
ମାଡ଼ ଖାଇବା ବୁଦ୍ଧି ବାହାର କରିବ ଆଉ ମମି କହିବେନି ନା?
ନା।
କ'ଣ ନା?
କହିବୁନି।
କହିବି, କହିବା ନା। ଦେଖ, ତୁ ଭୁଲ କରୁଛୁ। ଯୋଉ ଜିନିଷ ତୁ ଜାଣିନୁ ସେ ଜିନିଷ ତୁ ହାତ ମାରୁଛୁ, ଭାଙ୍ଗି ଦେଉ ତୁ। ସେ ଭାଙ୍ଗିଗଲା ନା ନାଇଁ? ସେ ଡୋର୍ ମମି ଯୋଉଦିନ ଜାଣିବ କ'ଣ କରିବ?
ଜାଣିଲେ ଦେଖାଯିବ।
ମମି ଜାଣିବ ଯୋଉଦିନ, ମମି ଯୋଉଦିନ ଜାଣିବ ତୁ କ'ଣ କରିବୁ? ମାରିବ ନା ନାଇଁ ତୋତେ? ତୁ ଯୋଉ ଜିନିଷ ଜାଣିନୁ ସେ ଜିନିଷ ତୁ ହାତ ମାରିବୁନି। ସେ ଜିନିଷ କେତେ ଇଏ ଜାଣିଛୁ ଟି? ଆମ କେତେ ଚାରିଟା ଘର ସିଫ୍ଟ ହେଲାଣି, କିନ୍ତୁ ଆମେ ଆଜି ସେ ଆଲମିରା ଆମେ ସମ୍ଭାଳି ଆଣିଥିଲୁ, ଭାଙ୍ଗି ନଥିଲା। ସମ୍ଭାଳି ଭାଙ୍ଗି ତୁ ତାକୁ କେଉଁ ହିସାବ ଭାଙ୍ଗୁଥିଲୁ? ହଁ, ହଲେଇଥିଲୁ, ଭାଙ୍ଗିଗଲା। ତ ମମି ଟିକେ କହିବାକୁ ପଡ଼ିବ ଭାଙ୍ଗିଗଲା ବୋଲି। ଆଉ
ନା।
କହିବି ଯାଉଛି, ନ କହିଲେ ଦେଖ, ତୁ ସବୁ ଜିନିଷ ଏମିତି ଭାଙ୍ଗୁଛୁ, ଇଏ କରୁଛୁ।
ହଁ, ସବୁ ଜିନିଷ କୋଉଠି?
ସବୁ ଭାଙ୍ଗିନୁ?
ନା।
ଆରେ ମୋବାଇଲ ଭାଙ୍ଗୁଛୁ, ଇଏ କରୁଛୁ, ସେ କରୁଛୁ। ଆଜି ଆଲମିରା ଭାଙ୍ଗିଦେଲୁ, ମମି ଜାଣିନାହିଁ। ମମି ଜଣ ସେ ଆଲମିରା ଡୋର୍ ଖୋଲିଲେ ସେ ଜାଣିପାରିବ ଯେ ତୁ ଭାଙ୍ଗିଛୁ ବୋଲି। କ'ଣ କହିବ ସେ? କ'ଣ କରିବ, କ'ଣ କରିବ?
ମୁଁ କହିବି ସେ ଘର ସହିତ ଭାଙ୍ଗିଯାଇଛି ଆଉ।
ଘର ସେଇଟା ମମି ଜାଣିନି ଘର ସେଇଟା ଭାଙ୍ଗିଛୁ ବୋଲି?
ଘର ସହିତ।
କହିବାକୁ ପଡ଼ିବ ଆଜି।
ନା।
ହୁଁ, ଯାଉଛି କହିବି।
ନା।
ହଉ, ମୁଁ ସମ୍ଭାଳି ଦେବି ହେଲା, ତୁ ଚିନ୍ତା କରନା। ମମି କହି ସମ୍ଭାଳି ଦେବି, ଇଏ କରନା। କିନ୍ତୁ ଦେଖେ, କହିଦେଉଛି, ତୁ ଯେଉଁ ଜିନିଷ ତୁ ଜାଣିନୁ, ଯେଉଁ ଜିନିଷ ଇଏ କରୁନୁ, ସେ ଜିନିଷ ଟାଣିବୁନି, ଭାଙ୍ଗିବୁନି, କିଛି କରିବୁନି, ହେଲା ଟି? ବୁଝିପାରିଲୁ? ଆଜି ମୁଁ ମମି କହି ବୁଝେଇଦେବି, ଦେଖିବାରେ ବୁଝିଲା ମମି ଯଦି ବୁଝିଲେ, ନହେଲେ ଯାଇ ତୁ ଯାହା ହବ ତୋ ଅବସ୍ଥା ସନ୍ଧ୍ୟାବେଳେ ହବ ଆଜି, ଆଉ ଦେଖାଯିବ। କ'ଣ କହିବ ତୋତେ? ତୁ ଏତେ ବଡ଼ ଜିନିଷଟା ଭାଙ୍ଗିଦେଲୁ, ସେ ଡୋରଟା ଭାଙ୍ଗିଦେଲୁ, ମମି ସେଟା ସେ ଗାଳିଟା କ'ଣ କହିବ ତୋତେ? ହାଁ, କ'ଣ ହବ? ସୋ ଗାଇଜ୍, ଏବେ କ'ଣ ସେ ତାର ଭାଙ୍ଗି ଭୁଙ୍ଗି ତାର ବସିଲାଣି। ମମି ଦେଖିବା, ମୁଁ ସମ୍ଭାଳି ଦେବି ଟିକେ, କହିକି ଦେଖିବା ତା ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା କେତେ? 1:45। ଆମର ଖାଇବା ପିଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ସେପଟର ଅବସ୍ଥା। ରୋଷେଇ ସରିଲା? ହଁ, ତରକାରୀ ରେଡ଼ି, ସବୁ ରେଡ଼ି, ଡାଲି ହେଇଗଲା ରେଡ଼ି, ସବୁ ହେଇଗଲା ରେଡ଼ି। ଖାଇବା ଏବେ। ଆଉ ଗୋଟେ ସାଇ କ'ଣ ଭାଙ୍ଗି ଦେଇଛି, ସାଇ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି। ପାଟି କ'ଣ ବନ୍ଦ କରୁଛୁ? ପାଟି କ'ଣ ବନ୍ଦ? ସାଇ ଭାଙ୍ଗି ଦଉଛି। ଆସିଗଲା ବଡ଼ି ତରକାରୀ, ଚାଖିବା। ଏବେ ଟିକେ ଖରା ହେଇଥିଲା, ପାଗ ଟିକେ ଖୋଲିଲା, ପୁଣି କିନ୍ତୁ ବୁଝି ବାଜି ପୁଣି ଆସିଗଲା। କ'ଣ କହିବ? ଏଇ ବଗ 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 ବଗ। ସୋ ଗାଇଜ୍, ଆମର ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା, ସମସ୍ତେ ଖାଇସାରିଲେଣି। ବାବା ତାଙ୍କ ଖାଇକି ଶୋଇପଡ଼ିଲେଣି, ସାଇବା ତାଙ୍କ ଶୋଇପଡ଼ିଲାଣି। ଆଉ ଟାଇମ୍ ହେଲା କେତେ? 2:40। ଏବେ କ'ଣ କରିବି? ବାହାରିଲି, ଯାଉଛି ଖେଳିବାକୁ ଯାଉଛି, କାହିଁକି ଯେହେତୁ ଆଜି ରବିବାର। ସୋ ମୋତେ ରବିବାର ରବିବାର ମୋତେ ଆମେ ସବୁ ସାଙ୍ଗମାନେ ଖେଳୁ। ତ ଆଜି ହେଉଛି ରବିବାର, ଯାଉଛି ଖେଳତେ। ସୋ ଯିବା ପୂର୍ବରୁ ଭାବିଲି ଭିଡ଼ିଓକୁ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।